ନମସ୍କାର, ମୁଁ ଲିପିକା ପରିଡ଼ା। ମୋର କବିତାର ଶୀର୍ଷକ ହେଉଛି ଯାଜ୍ଞସେନୀ। ଯଜ୍ଞ ସମ୍ଭୂତା ଅନଳ ସୁତା ଅନଳେ ଜଳାଞ୍ଜଳି, ଆତ୍ମା ସମର୍ପି ଚକ୍ର ବିହୁରେ ସଳିତା ଥିଲେ ଜାଳି। ବିବସ୍ତ୍ରା ସେହି ରାଜନନ୍ଦିନୀ ରାଜଲକ୍ଷ୍ମୀ କୃଷ୍ଣ ସଖୀ, ପଞ୍ଚପୁତ୍ର ମୃତ ବୀର ଅଭିମନ୍ୟୁ ମୃତଦେହ ଥିଲେ ଦେଖି। ନାରୀର ମାନ ପ୍ରଗତି ପଥରେ ଦୁର୍ଦ୍ଦଶା ଦୁର୍ଭିକ୍ଷ ସହି, ବରି ଥିଲେ ମହାଭାରତ ଯୁଦ୍ଧ ଧର୍ମର ପଥ ଚାହିଁ। ଜଳିଲା ନାହିଁ ସେହି ସମରେ ଦଗ୍ଧ ପାପାତ୍ମା କାୟା, ଜୀବନ ଯଜ୍ଞର ପୂର୍ଣ୍ଣାହୁତି ପର୍ବ ଲାଗୁଥିଲା ତାଙ୍କୁ ମାୟା। ଆଗାମୀ ନାରୀ ଅଧିକାର ବରି ଜାଳିବାକୁ ସୁଖବତୀ, ଦୁଃଖ ପର୍ବତ କୋଳ କରିଥିଲେ ଦ୍ରୁପଦ ନନ୍ଦିନୀ ସତୀ। ଆଜି ସେ ସତୀ ପ୍ରତିଜ୍ଞା କାହିଁ ରହିଲା ପୁସ୍ତକ କୋଳେ, ଦିବାଲୋକେ ନାରୀ ବସ୍ତ୍ର ପରିହିତା ଆତ୍ମାହୁତି ଅଶ୍ରୁ ଜଳେ। ସେ ସମର ଦୁଃଖ ଭୟାନକ ଶୋକ କବଳିତ କାଳ ହାତେ, ମୂର୍ଖ ମାନବ ପତନର ଦ୍ୱାର ଖୋଲେ ସ୍ୱହସ୍ତେ ଗୁପତେ। କାନ୍ଦେ କାହିଁ ନାରୀ ଲାଞ୍ଛନା ସହି, କାନ୍ଦେ କାହିଁ ପୁତ୍ର ଶୋକେ, କ୍ରନ୍ଦନ ତାର ଯଜ୍ଞର ମନ୍ତ୍ର ସମାପ୍ତିର ପଥ ଦେଖେ। ଆହ୍ୱାନ କରେ ସମର ବରେ ମୃତ୍ୟୁର ନର୍କଦ୍ୱାର, ଅଶ୍ରୁ ନୁହେଁ ସିଏ ଅନଳ ସାଜି ଜାଳିବ ପ୍ରାଣ ତୋର। ସନ୍ଧି କରି ବରି ଶାନ୍ତିର ପରାଣ ହୋଇଯା ତୁ ଦୀର୍ଘାୟୁଷ, କେତେ ସହିବ ତୋ ପାପ ଯନ୍ତ୍ରଣା ଭାରତୀ ମାତା କ୍ଳେଶ। ଓହ୍ଲେଇ ଆସନ୍ତୁ ଧର୍ମ ଆଦେଶେ ଯାଜ୍ଞସେନୀ ଧରାଧାମେ, ଅତୀତ ଭୁଲି ହୃଦୟ ହେଉ ମୁଖରିତ ସତୀ ନାମେ। ପବିତ୍ରତା ଆଜି ମୂର୍ଚ୍ଛିତ ହେଉ ଅଭିଳାଷ ହେଉ ପୂର୍ଣ୍ଣ, ରୋକି ସମର ଗଢ଼ି ସଂସାର ଅସତ୍ୟ ହେଉ ମୌନ। ରୋକି ସମର ଗଢ଼ି ସଂସାର ଅସତ୍ୟ ହେଉ ମୌନ। ଅସତ୍ୟ ହେଉ ମୌନ। ଧନ୍ୟବାଦ।